ଗୋଡ଼ ହାତ ଗୁଡ଼ା ପୁରା ଛିଡ଼େଇଲାଣି। ସତ କଥା କହୁଛି ଭାଇ, ଗୋଡ଼ ହାତ ଗୁଡ଼ା ପୁରାପୁରି ଛିଡ଼େଇଲାଣି, କାରଣ ଏପଟେ ବାଉଁଶ ଭାର ଦେଖିବାକୁ ମିଳୁନି, ତ ସେଇଥିପାଇଁ ହଇରାଣ ବି ବହୁତ ସାରା ହେଉଛି। ଦୋନୋ 11 ଲିଟର କା ନା 11 ଲିଟର କା, ଦୁଇଟାଙ୍କ 11 ଲିଟର ପାଣି। ତା ସାଙ୍ଗରେ ଏଇ ଭାଇଙ୍କର ହେଉଛି ବେତ, ଯେଉଁଟାକି ପଡ଼ିଲା ମୋତେ 200 ଟଙ୍କା। ମୋ ଗରାର ଚାରିପଟେ ମାନେ ଇଏ ଲଗା ହେଇଛି, ଏଇଟା ହେଉଛି ଅଲସିଲ୍, ଯେଉଁଟାକି ପାଇପ୍ରେ ଲଗା ହେବା କଥା, କିନ୍ତୁ ଏପଟେ ଜରି ଫରି ସିଷ୍ଟମ୍ ନାହିଁ। ତ ଫାଇନାଲି ସମୟ ହେଇଗଲା ରୁମ୍କୁ ବିଦାୟ ଦେବାର। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଚାଦର ବ୍ଲଗ୍ରେ। 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରାରେ ଆଜି ଆପଣମାନଙ୍କୁ ଦେଖିବାକୁ ମିଳିବ ଆଉ ଗୋଟେ ନୂଆ ଟ୍ୱିଷ୍ଟ। ତ ଆପଣମାନଙ୍କୁ କାଲିର ଭିଡ଼ିଓରେ ମୁଁ କହିଥିଲି କି ମୋତେ ହରିଦ୍ୱାରରୁ ପାଣି ନେବାର ଅଛି, ଯେଉଁଟାକି ଆମର ବୋଲବମ୍ ଭାର ନେଇକି ଯିବାର ଅଛି ପ୍ରଭୁ କେଦାରନାଥଙ୍କ ପାଖକୁ। ପାହାଡ଼ ଇଲାକାରେ ଚାଲି ଚାଲି ଯିବି ଖାଲି ପାଦରେ। ଏସବୁ ବିଷୟରେ ଆପଣମାନେ ପଛ ଭିଡ଼ିଓରୁ ଜାଣିସାରିଥିବେ। ଆଉ କାଲି ମୁଁ ରାତି ସାରା ଭାବିଲି କି ନାଇଁ ଭାଇ, ପାଣି ଭାର ତ ନେବି, ଡିସାଇଡ଼୍ କରିଦେଲି। ସମସ୍ତେ ଭଗବାନଙ୍କ ପାଖକୁ ଯାଆନ୍ତି, କିଛି ନା କିଛି ଗୋଟେ ମାନସିକ ନେଇକି ଯାଆନ୍ତି, ଭଗବାନଙ୍କ ପାଖରେ ପାଣି ଭାର ଚଢ଼ାନ୍ତି। ତ ସେଇଭଳି ଭାବରେ ମୁଁ ବି ଗୋଟେ ମାନସିକ କରିବି। ଗୋଟେ ମାନସିକ ତ କୁହାନି, ମୁଁ ପାଣି ଭାରଟା ଏଇଥିପାଇଁ ନେବି, ଡାଇରେକ୍ଟ ଆପଣମାନଙ୍କୁ ଖୋଲିକି କହୁଛି, ପାଣି ଭାର ମୁଁ ଏଇଥିପାଇଁ ନେବି। ଆପଣମାନେ କିଛି ଦିନ ତଳେ ଗୋଟେ ମୋର ଭିଡ଼ିଓ ଦେଖିଥିବେ ଇନଷ୍ଟାଗ୍ରାମରେ, ଯେଉଁଟାକି ଆମର ଥିଲା ଗୋମାତାଙ୍କ ଉପରେ। ମୁଁ କଥା ଦେଇଥିଲି କି ନୟାଗଡ଼ ଡିଷ୍ଟ୍ରିକ୍ଟରେ ସବୁଠୁ ବଡ଼ ଗୋଶାଳା ମୁଁ ବନେଇବି ବୋଲି। ତ ସେଇଠି ବୋଲି ଭାଇ ସେ କଥା ମୁଁ ଏପର୍ଯ୍ୟନ୍ତ ବି ଭୁଲିନି। ମାନୁଛି ଭାଇ, ମୁଁ ଗରିବ ଘରର ପିଲା, ସମୟ ଆସିଲେ ନିହାତି ଭାବରେ କରିବି। ସମୟ ଆସିବାକୁ ଦିଅ, ମୁଁ ନୟାଗଡ଼ ମାଟିକି ଫେରେ, ତା ଉପରେ ପ୍ଲାନ୍ କରିବି, ତା ଉପରେ ମୁଁ ଡିସିସନ୍ ନେବି। ତ ସେ ବିଷୟରେ କଥା ହେବା ପାଇଁ ମୋତେ ଆଉ କିଛି ସମୟ ଲାଗିବ, କିଛି ଟାଇମ୍ ଲାଗିବ। ତ ସେଇଥିପାଇଁ ଭାବିଲି କି ଯଦି ଏତେ ଟାଇମ୍ ଲାଗିବ, ମୋ 12 ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ କରିକି ଯାଇକି ସେ ଉପରେ ପ୍ଲାନ୍ କରିବାଟା ମୋ ଜାଣିବାରେ ଟିକେ ବେଶୀ ଲେଟ୍ ହେଇଯାଉଛି। ସେଇଥି ବୋଲି ମୁଁ ଭାବିଲି କି ନାଇଁ, ଯେଉଁ ପାଣି ଚଢ଼ା ହେବ ସେଇଟା ଆମ ଗୋମାତାଙ୍କ ପାଇଁ ଚଢ଼ା ହେବ। ଆଉ ସମସ୍ତଙ୍କୁ ଗୋଟେ ଭଲ ମେସେଜ୍ ଦେବାକୁ ମୁଁ ଚାହିଁବି। ସମସ୍ତଙ୍କୁ କହିବି ଭାଇ, ଗୋ ସେବା ହିଁ ପରମ ଧର୍ମ, ଗୋ ସେବାଠୁ ବଡ଼ ଧର୍ମ ଆଉ କିଛି ନାହିଁ। ଦେଖନ୍ତୁ ଭାଇ, ଭାଗବତ ଗୀତାରେ ସ୍ୱୟଂ ଲେଖା ହେଇଛି କି ଗୋ ସେବା ଯିଏ କରୁଛନ୍ତି, ଗୋମାତାଙ୍କ ଦେହରେ 33 କୋଟି ଦେବତାଙ୍କୁ ଯୋଡ଼ା ହେଇଛି। ଭାଗବତ ଗୀତା ଆପଣମାନେ ଆଡ଼ିକି ଦେଖିଦେବେ କେତେବେଳେ, ବଡ଼ ବଡ଼ ବୟସ୍କ ଲୋକମାନଙ୍କୁ ଆପଣମାନେ ଯାଇକି ପଚାରିଦେବେ। ଗୋ ସେବା ହିଁ ପରମ ଧର୍ମ ଭାଇ। ଆଉ ଗୋ ସେବା, ଗୋଙ୍କ ଦେହରେ ପୁରା 33 କୋଟି ଦେବତାଙ୍କୁ ଗୋମାତାଙ୍କ ସହିତ ତୁଳନା କରାହେଇଛି। ଯଦି ଆପଣମାନେ ଗୋ ସେବା କରୁଛନ୍ତି, ତ ନିହାତି ଭାବରେ ଭାଇ ଆପଣମାନେ 33 କୋଟି ଦେବତାଙ୍କର ବି ପୂଜା କରୁଛନ୍ତି। ତ ସେଇଠି ବୋଲି ସେଇ ଭାଷାରେ ମୁଁ ନେବି ଆମର ହରିଦ୍ୱାରରୁ କେଦାରନାଥ ଗୋ ସେବାମାନଙ୍କ ପାଇଁ, ଗୋମାତାଙ୍କ ପାଇଁ। ଲୋକଙ୍କୁ ଗୋଟିଏ ମେସେଜ ଦେବି, ଗୋ ସେବା କରନ୍ତୁ, ଗୋ ରକ୍ଷା କରନ୍ତୁ, ଗୋ ସେବା ହିଁ ପରମ ଧର୍ମ। ତ ଚାଲନ୍ତୁ ଆଉ ଡେରି କରିବାନି। ତ ସେଥିପାଇଁ କିଛି ସାମାନ ମୋତେ ଦରକାର ଥିଲା, ଯେଉଁଟାକି ମୋର ପାୱାର ବ୍ୟାଙ୍କ। ଆପଣମାନଙ୍କୁ ତ କହିଥିଲି, ଏଇ ସାର୍ଟଟା ମୁଁ କିଣିଥିଲି, ଏଇ ପ୍ୟାଣ୍ଟଟା ବି ମୁଁ କିଣିଥିଲି। ତା ସାଙ୍ଗରେ ଏଇଟା ଆମର ସେଫ୍ଟି ପାଇଁ ଗୋଟେ ଲଗେଇଥିଲି, ଆଉ ହାତରେ ବି ଗୋଟେ ଲଗେଇଛି ସେଫ୍ଟି ପାଇଁ, କାରଣ ବେଶୀ ବାଟ ଯିବି ଯେହେତୁ ପ୍ରେସର୍ ନ ପଡ଼ୁ, କମ୍ଫର୍ଟେବୁଲ୍ ତ ଟିକେ ରଖିବ। ଆଉ ତା ସାଙ୍ଗରେ ଆମର ଗୋଟେ ପାୱାର ବ୍ୟାଙ୍କ, ଏଇଟା ମୋ ଚାର୍ଜରଟା, ଯେଉଁଟାକି ମୁଁ ଆଗରୁ କ୍ୟାରି କରିଛି। ଆଉ ଏଇଟା ଭାଇ ବିଭୁ ଗଲା ଦିନ ଏଇଟା ମୁଁ ପକେଇଛି। ଏଇଟା ହେଉଛି ଗୋଟେ ହାଡ଼ ପାଇଁ ମାଳିଟେ, ମାନେ କେବଳ ମୁଣ୍ଡ ମାଳିଟା। ଏଇଟା ମୁଁ ମୋ ହାତରେ ଲଗାଉଛି, ରୁଦ୍ରାକ୍ଷ ଏବେ ବେକକୁ ନେଇଯାଇଛି। ତା ସାଙ୍ଗରେ ଆମର ଏଇଟା ଷ୍ଟାଣ୍ଡଟା ଭିଡ଼ିଓ ବନେଇବାରେ ମୋର ସାହାଯ୍ୟ କରିବ, ଯେହେତୁ ଏକଲା ଅଛି। ତା ସାଙ୍ଗରେ ଏଇଟା ବ୍ୟାଗ୍ଟା ଆପଣମାନଙ୍କୁ ଦେଖେଇଥିଲି। ଆଉ କିଛି ସାମାନ ଏଗୁଡ଼ା ପଡ଼ିଛି, ଏଗୁଡ଼ା ସବୁ ନେଇଯିବା, ମୋ ସାଇକେଲରେ ପ୍ୟାକିଂ କରିଦେବା। ଗୁରୁଜୀଙ୍କୁ କହିବା, ଗୁରୁଜୀ ମୁଁ ଯାଉଛି, ଆସିବି କେତେ ଦିନ ପରେ ଆସିବି ସେଇଟା ତ ଜାଣିନି, ବାକି ଭଗବାନଙ୍କ ଇଚ୍ଛା ହେଲେ 15-16 ଦିନ ଭିତରେ ମୁଁ ପୁଣି ଥରେ ଏଇ ଆଶ୍ରମକୁ ଫେରି ଆସିବି, ଆଉ ଆପଣମାନଙ୍କୁ ମୁଁ ପୁଣି ଥରେ ମୋ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରାର ଅପଡ଼େଟ୍ ଦେଇ ଚାଲିବି। ତ ଚାଲନ୍ତୁ ଆଉ ବେଶୀ କହିପାରିବାନି, ଏବେ ଟାଇମ୍ 9ଟା ପ୍ଲସ୍ ହେଇଯିବଣି, ଯିବା ହରିଦ୍ୱାର। ମୁଁ ରୁମ୍ରୁ ବାହାରିକି ପଳେଇ ଆସିଥିଲି ହରିପୁଡ଼ିକୁ। ହରିପୁଡ଼ିରେ ଗୋଟେ ଭାର କିଣିଲି ଭାଇ। ଏଇ ଭାରଟାର ପ୍ରାଇସ୍ ହେଉଛି ଭାଇ 350 ଟଙ୍କା। ସବୁ ଯାକ କହିକି 350 କହିଲେ, ମୁଁ କହିଲା କ'ଣ 250 ଟଙ୍କା ନେଲେ, ମାନେ 1250 ଟଙ୍କା ନେଲେ। ଗୋଟେ ଦୁଇଟା, ଏପଟେ ଗୋଟେ 6 ଲିଟର, ସେପଟେ ଗୋଟେ 6 ଲିଟର, 12 ଲିଟର ପାଣି, ସରି 11 ଲିଟର, ଦୁଇଟା ଦୋନୋ 11 ଲିଟର କା ନା 11 ଲିଟର କା, ଦୁଇଟାଙ୍କ 11 ଲିଟର ପାଣି। ତା ସାଙ୍ଗରେ ଏଇ ଭାଇଙ୍କର ହେଉଛି ବେତ, ଯେଉଁଟାକି ପଡ଼ିଲା ମୋତେ 200 ଟଙ୍କା। ତାପରେ ଗରା ଦୁଇଟାଙ୍କ ପଡ଼ିଲା 550 ଟଙ୍କା। ତାପରେ ସବୁ ଜିନିଷ ପ୍ୟାକିଂ କରିକି କିଛି ବି ନାହିଁ, ଏଇଟା ହେଉଛି ଟୋଟାଲ 1250 ଟଙ୍କା। ତ ଚାଲନ୍ତୁ ନେଇକି ଯିବା ଗଙ୍ଗା ଜଳ ପାଖକୁ। ଆଉ ଏବେ ଆମେ ହରିପୁଡ଼ି ଆସିଗଲୁ। ଆଉ ଏପଟେ ମୁଁ ମୋର ଭାରଟା ବି ସଜେଇଦେଲି, ଖାଲି ପଡ଼ିଯାଉଛି, ଯେପର୍ଯ୍ୟନ୍ତ ଧୁଆ ହେଇନି ସେ ପର୍ଯ୍ୟନ୍ତ କିଛି କରିହେବନି, ପଡ଼ିଯାଉଛି। ଆଉ ଏଇଟା ଆମର ଗୋଟେ ଗାମୁଛାଟେ ଲଗେଇ ଦେଇଛି ମୁଁ, ତା ସାଙ୍ଗରେ ଡମ୍ବୁରୁ ଲଗେଇଛି, ତା ସାଙ୍ଗରେ ଆମର ଭୋଳା ବାବାଙ୍କର ଗୋଟେ ଇଏ ଲଗେଇଛି ଓମଟେ। ଏପଟେ ଆମ ଭାଇଙ୍କର ଭାର, ମୁଁ ଯେହେତୁ କିଛି ଜାଣିନି ତ ଆମ ଭାଇ ମାନେ ମୋତେ ସାହାଯ୍ୟ କଲେ। ଜୟ ଶ୍ରୀ ମହାକାଲ ଭାଇ, आपका नाम?
संदीप भाई।
कहाँ से?
दिल्ली से।
दिल्ली से। ये पानी आप दिल्ली तक लेके जाएंगे? ଆଉ ଭାଇ ୟାଙ୍କ ପଟେ ଗୋଟେ ନିୟମ, ଆମର ଯେମିତି ଓଡ଼ିଶାରେ ହଳଦୀ ଫଳଦୀ ମାନେ କ'ଣ ଗୋଟେ ପଡ଼େ।
ରୁଦ୍ରାକ୍ଷ ହରକା କେତେ ପ୍ରକାର ପଡ଼େ ପାଣି ଭିତରେ, ତାପରେ ଭଗବାନ ପାଖକୁ ଯାଇଥିବ। କିନ୍ତୁ ଏପଟେ କିଛି ନାହିଁ, କେବଳ ପାଣି ଉଠେଇବୁ ନେଇକି ଯିବୁ। ଠିକ୍ ହେ ଭାଇ, आप आओ, मेरे को बताना एक एक स्टेप। ଆଉ ଭାଇ, ଏବେ ମୋ ଭାର ସଜାଡ଼ି ହେଇଗଲା, ତ ଚାଲନ୍ତୁ ଯିବା ହରିଦ୍ୱାର ହରିକିପୁରୀରେ ଗାଧେଇବା। ଗାଧେଇ ସାରିବା ପରେ ପାଣି ଭରିବା, ତାପରେ ଯିବା ଆମର କେଦାରନାଥକୁ। ଚାଲନ୍ତୁ। ହରିକିପୁଡ଼ିରୁ ବାହାରିକି ସିଧା 6 କିଲୋମିଟର କି 7 କିଲୋମିଟର ଖଣ୍ଡେ ଚାଲିଲି। କିନ୍ତୁ କ'ଣ ହେଉଛି ନା ଭାଇ, ଏଇପଟେ ସେମାନେ କ'ଣ କହୁଛନ୍ତି ନା, ଯେଉଁ ବାହାଙ୍ଗିଟା ଅଛି କ'ଣ କିରେ ବ୍ଲୋର ହେଇଗଲା, ମୋର ଟିକେ ବ୍ଲୋର ହେଇଯାଏ। ଏଇ ଯେଉଁ ବାହାଙ୍ଗିଟା ସେ ତଳେ ଥୋଇ ଦେଉଛନ୍ତି, ସେ ତଳେ ଲଗେଇଛି ମୁଁ ବି ଗୋଟେ, ଆପଣମାନେ ଦେଖୁଛି ରହିଥାନ୍ତୁ। ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇ ରିଙ୍ଗଟା ମୁଁ ଲଗେଇଛି, ଯାହାଫଳରେ କି ଦେଖନ୍ତୁ ଯେଉଁଠି ପାରିବେ ଆପଣମାନେ ସେଇଠି ଏଇଟାକୁ ରଖିଦେଇ ପାରିବେ। କାରଣ ଦେଖନ୍ତୁ ସବୁ ଜାଗାରେ ତ ଭାଡ଼ିଆ ଆପଣମାନଙ୍କୁ ମିଳିବନି। ଏଇଟା ଏଇଠି ଏମିତି ଥିଲା ତ ମୁଁ ସେଇଠି ବୋଲି ଥୋଇଦେଲି। 5 କିଲୋମିଟର ଯେହେତୁ ଚାଲିଲେଣି, ଗୋଡ଼ ହାତ ଗୁଡ଼ା ପୀଡ଼ା ହେଲା ଟିକେ, କାରଣ ଭାଇ ଖାଲି ପାଦରେ ଚାଲୁଛି ନା ସେଇଠି ବୋଲି। ତ ମୁଁ ଗୋଟେ ଦୋକାନଟାକୁ ଆସିଥିଲି, ଏଇ ଦୋକାନଟାକୁ ଆସିକି ଗୋଟେ ଷ୍ଟ୍ରିମ୍ଟେ କିଣିଛି, କାରଣ ପାଣି ଆଗ କହିଲି, ପାଣି ଭାଇ ନାହିଁ ଗୁରୁଜୀଙ୍କ ପାଖରେ, ତ ବାଧ୍ୟରେ ଗୋଟେ ଥଣ୍ଡାଟେ ପିଇଦେବା, ଟିକେ ପିଇ ଦେଇକି ରେଷ୍ଟ କରିବା, ତାପରେ ନେଇକି ଯିବା। ଆଉ ଆମ ଯାତ୍ରା ଟିକେ ଆଗକୁ ଷ୍ଟାର୍ଟ କରିବା, ଆଉ ଚଳିବ। ଆଉ ସେଇଠି ବୋଲି ମୁଁ ବି ଏଇ ତଳେ ଯେଉଁଟା ଲାଗିଛି ଏଇଟା ଲଗେଇ ଦେଇଛି, କାରଣ କେଦାରନାଥ ପାହାଡ଼ ଉପରକୁ ଯିବାର ଅଛି ମୋରି, ଯେହେତୁ ମୋର ଯିବାର ଅଛି ତ ମୋତେ ଭାଡ଼ିଆ ଫାଡ଼ିଆ ସବୁ ଜାଗାରେ ମିଳିବନି, ଏମିତିରେ ତଳେ ତ ପାଣି ବାଜିବ, ଆଉ ସେଇଠି ବୋଲି ତଳେ ଥୋଇଦେଲେ ମୋ ଗରା ବାଜିବନି, ମାନେ ମୋ ଢାଲଟା ବାଜିବନି, ବାକି ଷ୍ଟାଣ୍ଡଟା ତଳେ ରହିବ ଆଉ ଚଳିବ। ଆଉ ଆମର 2 ଜଣ ହରିୟାଣାର ଭାଇ ଆସିଥିଲେ, ଭାଇ କହିଲେ ଏଠି ଆମର ଟିକେ ମନେ ତ। ଜୟ ଶ୍ରୀ ମହାକାଲ ଭାଇ, जय श्री महाकाल। आपका नाम भाई क्या?
अनमोल। अनमोल।
अनमोल। आपकी भाई?
करण।
करण। कहाँ से हो भाई?
हरियाणा रोहतक।
हरियाणा। ये क्या करने के लिए, मतलब कि कावड़ लेने के लिए?
तीर्थ यात्रा।
तीर्थ यात्रा। कहाँ से?
हरियाणा रोहतक।
अन्य मतलब किसी से, गाड़ी से या फिर पैदल या फिर साइकिल?
गाड़ी से, गाड़ी।
गाड़ी से ना, ठीक ठीक। जय श्री महाकाल। आओ कभी उड़ीसा पुरी जगन्नाथ धाम मिलेंगे बेशक।
जय श्री महाकाल।
ଜୟ ଶ୍ରୀ ମହାକାଲ। ଆଉ ଗୋଟେ କଥା ଭାଇ ଆପଣମାନଙ୍କୁ ମୁଁ ଦେଖେଇନି, ଦେଖନ୍ତୁ ଭାଇ, ମୋ ଗରାର ଚାରିପଟେ ମାନେ ଇଏ ଲଗା ହେଇଛି, ଏଇଟା ହେଉଛି ଅଏଲ୍ ସିଲ୍, ଯେଉଁଟାକି ପାଇପ୍ରେ ଲଗା ହେବା କଥା, କିନ୍ତୁ ଏପଟେ ଜରି ଫରି ସିଷ୍ଟମ୍ ନାହିଁ। ଯେହେତୁ ଦୂର ବାଟକୁ ନେଉଛି ମୁଁ, କେଉଁଠି କିଛି ଅସୁବିଧା ନ ହଉ କି ମାନେ ଭାର ଦୋହଲିକି ପାଣି ବାହାରକୁ ଲିକେଜ୍ ନ ଯାଉ, ତଳେ ନ ପଡ଼ୁ, ତ ସେଇଠି ବୋଲି ଅଏଲ୍ ସିଲ୍ ମରା ହେଇଛି। ଏଇଟା କେମିତି କେଦାରନାଥରେ ଖୋଲିବି ବୋଲି ସେଇଟା ଟେନସନ୍। ଅଏଲ୍ ସିଲ୍ ଶୁଖିଗଲେ ପୁରା ହାର୍ଡ଼ ହେଇଯିବ ପଥର। ତ ଏଇଟା ଗୋଟେ ପାଇପ୍ର ଅଏଲ୍ ସିଲ୍ ଏପଟେ ବି ମରା ହେଇଛି। ପାଣି ଭାର ଛୁଇଁବା କଥା ନୁହଁ, କାରଣ ଯେହେତୁ ମୁଁ ଆସିକି ରହିଛି, ମୁଁ ଆମ ଓଡ଼ିଶା ନୀତି ନିୟମରେ ଯିବି। କିନ୍ତୁ ଏପଟେ କ'ଣ ନା ଭାଇ, ଯଦି ଆପଣମାନେ କେଉଁ ଦୋକାନରେ ରହୁଛନ୍ତି, କିଛି ବି କରୁଛନ୍ତି, କିନ୍ତୁ ସେତେବେଳେ ଆପଣମାନଙ୍କୁ ଗାଧେଇବାକୁ ପଡ଼ିବନି। ଏଇଟା ହେଉଛି ଆମର ମାନେ ଉତ୍ତରାଖଣ୍ଡର ନିୟମ। ହଁ, 100 100ରେ ସାଉଣ୍ଡ କରିକି ନେଉଛ। ଏଇଟା ଉତ୍ତରାଖଣ୍ଡ ୟୁପି ହେରିକାର ନିୟମ, ତ ଆମେ ସେମିତି କରିବାନି। ଆମେ ଯେମିତି ଆମ ଓଡ଼ିଶାର ନୀତି ନିୟମ, ପାଣି ଭାର କାନ୍ଧରୁ ଆଡ଼େଇଲ ମାନେ ଗାଧେଇବ। ତ ଗାଧେଇବାକୁ ଲାଟ୍ରିନ୍ ଥିଲା ଯେଉଁଟାକି ଆମରି HP petrol ପମ୍ପରେ, ତ ସେପଟକୁ ଯାଇକି ତ ମୁଁ ଗାଧେଇ ପାରିବିନି ଲାଟ୍ରିନ୍ ଭିତରେ, ତ ସେଇଥିପାଇଁ 20 ଟଙ୍କା ଦେଇକି ଗୋଟେ ପାଣି ବୋଟଲଟା ଆଣିଲି ହେରି, ଗାଧେଇ ପଡ଼ିବା। ଗଙ୍ଗା ଜଳ ବି ମୁଁ ତା ସାଙ୍ଗରେ କିଛି କ୍ୟାରି କରିଥିଲି, ଯେଉଁଟାକି ଛିଞ୍ଚି ହେଇଯିବା, ଭାରରେ ମଧ୍ୟ ଛିଞ୍ଚି ଦେବା। ଆଉ ଗୋଟେ ଧୂପକାଠି ଧୂପ ଦେଇକି ତାପରେ ଆମ ଯାତ୍ରା ଟିକେ ଷ୍ଟାର୍ଟ କରିବା। ତ ଚାଲନ୍ତୁ ପ୍ରଥମେ ଗାଧେଇ ନେବା।
ଏବେ ଫାଇନାଲି ମୁଁ ଧୂପ ଫୂପ ଦେଇଦେଲି, ଏଇଠି ଆମର ଲାଗିଗଲାଣି। କିନ୍ତୁ ଏପଟେ ଆମ ଧୂପକାଠି ଭଳିଆ ନାହିଁ, ଅଲଗା ଧୂପକାଠି। ତ ଧୂପକାଠି ଲଗେଇ ସାରିଲି, ଗାଧେଇ ବି ଏମିତି ସାରିଛି, ଦେଖିପାରୁଥିବେ ଏପଟେ ଗୋଟେ ସେପଟେ ଗୋଟେ ଆମର ଲଗେଇ ଦେଇଛି। ତ ଚାଲନ୍ତୁ ଆଉ ଡେରି କରିବାନି, ଆମ ଯାତ୍ରା ଟିକେ ଆଗକୁ ଷ୍ଟାର୍ଟ କରିବା। ତ ବାସ୍ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ, ଜୟ ଶ୍ରୀରାମ, ଜୟ ଗୋମାତା କି। ଆପଣମାନେ ଯାହା ବି ଆପଣ ମନକୁ ଆସୁଛି ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, କିନ୍ତୁ ସମସ୍ତେ ଲେଖନ୍ତୁ ହର ହର ମହାଦେବ। ଋଷିକେଶ 14 କିଲୋମିଟର। ମାନେ ଭାଇ ଏବେ ମୁଁ 10 କିଲୋମିଟର ଖଣ୍ଡେ ସାଇକେଲ ଚଲେଇ ସାରିଲିଣି, ସାଇକେଲ କହୁଛି ପୁରା ଭାର ଆମର ଧରିକି ପଳେଇ ଆସିଲିଣି। ଆଉ ଋଷିକେଶ ଏଇଠୁ ରହୁଛି 14 କିଲୋମିଟର। ଆଜିର ନାଇଟ୍ ଷ୍ଟେ ହେବ ଋଷିକେଶ 14 କିଲୋମିଟର ପରେ। ତ ଚାଲନ୍ତୁ ଯିବା ଋଷିକେଶ। ସେଇ ଦୋକାନରୁ ବାହାରିକି ମୁଁ ଆସିକି ପହଞ୍ଚି ଯାଇଛି କାଳିଘାଟ। ଏବେର ଟାଇମ୍ ହେଇଗଲାଣି 6:30। ଏପଟେ ଭାଇ ଗାଡ଼ି ଗୁଡ଼ା ନେଉଛନ୍ତି ମାନେ ଅଲଗା ପ୍ରକାରେ, ତାହା ପୁଣି ସ୍ପ୍ଲେଣ୍ଡର ଗୁଡ଼ା ସାଉଣ୍ଡ ସ୍ପିକରଟା କାଟି ଦେଉଛନ୍ତି, ମାନେ ଆମର ଇଏଟା କ'ଣ ସାଇଲେନ୍ସ ପାଇପ୍ଟା କାଟି ଦେଇକି ଗୋଟେ ମନ ଇଚ୍ଛା ଧୁମଧାମରେ ନେଇକି ଯାଉଛନ୍ତି। ତ ଭାଇ ଗୋଡ଼ ହାତ ଗୁଡ଼ା ପେନ୍ ହେଲା, ଯେହେତୁ ଏଇଗୁଡ଼ା ରୋଡ଼ଟା ଟିକେ ଭଲ ନଥିଲା, ଗୋଡ଼ି ରୋଡ଼ ଗୁଡ଼ା ତ ଟିକେ ଗଳିଗଲା ଗୋଡ଼ରେ, ସେତେବେଳେ ଟିକେ ପୀଡ଼ା ହେଲା। ଯେହେତୁ ମୁଁ ଆସିଲି ହେରି ସେଇଠି ମୋ ପାଣି ଭାର ଥୋଇଦେଲି ଗୋଟେ ଗାଡ଼ି ଉପରେ। ଏଇଟା ଗୋଟେ ମହିନ୍ଦ୍ରାର ସୋରୁମ୍ଟା, ଟାଟା ମ୍ୟାଜିକ୍ ଉପରେ ଥୋଇ ଦେଇଛି। ଆଉ ଦୋକାନକୁ ଆସିଛି ଟିକେ ରେଷ୍ଟ କରିବା, ତାପରେ ଏଇଠୁ ଆଗକୁ ଯିବା। ମୁଁ ଏବେ ଆମର ଏଇଟା କ'ଣ ଗୋଟେ କହୁଛନ୍ତି ଋଷିକେଶ, ଋଷିକେଶରୁ 2 କିଲୋମିଟର ପଛରେ ଅଛି। ଏଇଠୁ ଋଷିକେଶ ହେଉଛି 2 କିଲୋମିଟର। ଧୀରେ ଧୀରେ ଯିବା। ଆଜିର ମୋର ଗୋଟେ 20 କିଲୋମିଟର ଖଣ୍ଡେ ଚାଲିବାଟା ହେଇଯିବ, କାରଣ ପ୍ରଥମ ଦିନରେ ଯଦି ମୁଁ ମୋ ଗୋଡ଼ ଉପରେ ପ୍ରେସର ଦେଇଦେବି ତାହେଲେ ଭାଇ ଯାତ୍ରା ହୁଏ ତ ମୋର ଅଧାରେ ରହିଯିବ। ତ ସେମିତି କିଛି ନାହିଁ, ସେମିତି କିଛି କରିବାର ନାହିଁ, ଆରାମ ଆରାମସେ ଯିବା। 10 ଦିନ 12 ଦିନ ନଚେ 15 ଦିନ, 15 ଦିନ ଭିତରେ ତ ହେଇଯିବ ନା। ଶ୍ରାବଣ ମାସ ଆମର ଅଛି ଆଉ 4 ପାଳି, ଗୋଟେ ସୋମବାର ଯାଇଛି, 4 ପାଳି ସୋମବାର ଅଛି। ତ ମାନେ 4 ପାଳି ମାନେ 7 ଚଉକୁ 28, 28 ଦିନ ମୋ ପାଖରେ ଆହୁରି ଅଛି। ତ କିଛି କଥା ନାହିଁ, 28 ଦିନ ଭିତରେ ଆରାମସେ ଆମେ ଯାଇକି ମାନେ ଚଢ଼େଇବା। ଆମର ଯେଉଁ ଅଛି ଗୋମାତାଙ୍କ ପାଇଁ ମୁଁ ଯେଉଁ ଯାତ୍ରାଟି ଷ୍ଟାର୍ଟ କରିଛି ଗୋମାତାଙ୍କ କଲ୍ୟାଣ ପାଇଁ, ସେ ଯାତ୍ରାଟା ମୋର ସଫଳ ହଉ। ଆପଣମାନେ ବାସ୍ କମେଣ୍ଟ ବକ୍ସରେ ଜୟ ଗୋମାତା କି, ଆମେ ଓଡ଼ିଶାବାସୀ ଭାରି ସାହସୀ, ଆମ ପାଇଁ ବଡ଼ ଆମ ନୟାଗଡ଼, ନିହାତି ଭାବରେ ଲେଖନ୍ତୁ। ଏବେର ଟାଇମ୍ ହେଲାଣି 8:35। 8:35 ମୁଁ ଆସିକି ପହଞ୍ଚି ଯାଇଥିଲି ନାଗୁରା ଗୋଟେ ଦୋକାନଟାକୁ। ଭାଇ ଏଇଠି ମାନେ ଜୋର ଜବରଦସ୍ତି ରଖିବାକୁ ପଡ଼ିଲା। ମୁଁ ସେଇଠିକି ଗଲି ଯେ ମୋ ହାତ ଗୋଡ଼ ପାଇଲାନି, ସେଇଠି ରଖିପାରିଥାନ୍ତି ସେଇ ମାନେ ଆମର ପିଲରଟାରେ, କିନ୍ତୁ ହାତ ଗୋଡ଼ ପାଇଲାନି। ତଳେ ତ ରଖିପାରିବିନି, ସେଇଠି ବୋଲି ଉପରେ ରଖିଲି ଆଉ। କିନ୍ତୁ ଆମର ଢାଳ ତଳେ ଲାଗିନି, ଢାଳ ଉପରେ ଯେମିତି ରହିବା କଥା ଏମିତି ରହିଛି, ସେଇଟା ବି ଉପରେ ଯେମିତି ରହିବା କଥା ରହିଛି। ଏଇଟା ବି ଚଳିଛି, ଷ୍ଟୁଲଟା ତଳେ ଅଛି, ବାକି ପାଣି ଭାର ରହିଲା ଉପରେ, କିଛି କଥା ନାହିଁ। ଟିକେ ରେଷ୍ଟ କରିବା, କାରଣ ଏପଟେ ବାଉଁଶ ଭାର ଦେଖିବାକୁ ମିଳୁନି, ତ ସେଇଥିପାଇଁ ହଇରାଣ ବି ବହୁତ ସାରା ହେଉଛି। ତ ଚାଲନ୍ତୁ ଏମିତି ରଖିକି ରେଷ୍ଟ କରିକି ଆଗକୁ ଯିବା। ଆଉ ଏବେର ଟାଇମ୍ ହେଉଛି 11:05। ମୁଁ 11:05ରେ ଆସିକି ପହଞ୍ଚି ଯାଇଛି ଆମରି ଋଷିକେଶରୁ 3 କିଲୋମିଟର ଆଗରେ।
ତ ଗାଁର ନାଁ ମୁଁ ଜାଣିନି। ଆସିକି ପାଣି ଭାର ଏଇଠି ଥୋଇଥିଲି। ଆପଣମାନଙ୍କୁ ଆଉ ଟିକେ ବେଳକୁ ଗାଁର ନାଁ କହିଥିଲି, ମନେ ନାହିଁ, ସେଇଠି ଏକା ଅଛି। 11ଟା 5 ହେଇଗଲାଣି, କ'ଣ କରିବା, ଏପର୍ଯ୍ୟନ୍ତ ମଧ୍ୟ ମୁଁ ଯାଇନି। ଯାଇକି ଗଙ୍ଗା ସ୍ନାନ କଲି, ଆମର ତଳ ପଟେ ଅଛନ୍ତି ଗଙ୍ଗା ମାତା, ଗଙ୍ଗା ସ୍ନାନ କଲି। ଗଙ୍ଗା ସ୍ନାନ କରିସାରିବା ପରେ ଆସିଲି ଭାଇ, 11:30 ରାତିରେ ଗଙ୍ଗା ସ୍ନାନ କଲି। ମୁଁ ବିଲକୁଲ ଆମ ଓଡ଼ିଶାର ନୀତି ନିୟମ, ଆମ ଓଡ଼ିଶାର ଯେମିତି ପାଣି ଭାର ନିଆ ହୁଏ ସେଇଭଳି ଭାବରେ ନେଉଛି। ତ ରାତି 11ଟାରେ ବି ମୋତେ ମୋ ପାଣି ଭାର ନେଇକି ଆଗକୁ ଯିବାକୁ ପଡ଼ିବ। ଚାହିଁଲେ ମୁଁ ଏଠି ଶୋଇପାରିବି? ଗୋଡ଼ ହାତ ଗୁଡ଼ା ପୁରା ଛିଡ଼େଇଲାଣି, ସତ କଥା କହୁଛି ଭାଇ, ଗୋଡ଼ ହାତ ଗୁଡ଼ା ପୁରାପୁରି ଛିଡ଼େଇଲାଣି। ତଥାପି ବି କ'ଣ କରିବା, ରହିବାକୁ ଇଚ୍ଛା ନାହିଁ, ଯେହେତୁ ମୋର କେଦାରନାଥ ଟାର୍ଗେଟ୍ ଅଛି। କେଦାରନାଥ ଏଇଠୁ ଆଉ 270 କିଲୋମିଟର ପାଖାପାଖି ରହୁଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ପାଣି ଭାର ନେବା, ଆଗକୁ ଯିବା। ଏବେର ଟାଇମ୍ ହେଉଛି 11:30। ବାସ୍ ସେଇଠୁ ବାହାରିକି ମୁଁ ଗୋଟେ କିଲୋମିଟର ଖଣ୍ଡେ ଚାଲିଲି, ଗୋଡ଼ ହାତ ଗୁଡ଼ା ବହୁତ ରେଟ୍ରେ ପେନ୍ କଲା। ତ ସେଇଠି ବୋଲି କହିଲି ନାଇଁ, ଟିକେ ରେଷ୍ଟ ଦରକାର। ଏମିତିରେ ବି ଆଜି ଦିନ ସାରା ମୁଁ 28 କିଲୋମିଟର ଖଣ୍ଡେ ଚାଲିଲି। ତ ଦିନକୁ 20 କିଲୋମିଟର ଚାଲିଲାଖେ ଧରିଲେ ବି ଆମର ଆରାମସେ ହେଇଯିବ ଗୋଟେ 10 ଦିନ ଭିତରେ। ତ ସେଇଠି ବୋଲି ଜାଣିକି ନାଇଁ, ଗୋଡ଼ ଉପରେ ଆଉ ବେଶୀ ପ୍ରେସର ପକେଇବାନି। ତ ମୁଁ ଆସିଥିଲି ଏରି ଆମର ପେଟ୍ରୋଲ ପମ୍ପର ଗୋଟେ ମାନେ ଇଏଟା ପାର୍କିଂ ପ୍ଲେସ୍ଟା। ତ ଏଇଠି ମୁଁ ଆଜି ରାତିରେ ଶୋଇବି। ତ ମୁଁ ଗୋଟେ ଜରି ବି ଦେଇଛନ୍ତି ଆମ ସାର୍, ସେପଟେ ଗୋଟେ ଜରିଟେ ଦେଇଛନ୍ତି। ତା ସାଙ୍ଗରେ ଭାଇ ପାଣି ଭାର ମୁଁ ଏମିତି ଲଗେଇ ଦେଇଛି, ରଖିବାକୁ ସୁବିଧା ଯେହେତୁ ନାହିଁ, ପାଣି ଭାର ଏମିତି ଲଗେଇ ଦେଇଛି। ଦେଖନ୍ତୁ, ତଳେ ଲାଗୁନି, ବାସ୍ ଗୋଟେ ଉପରେ ଗୋଟେ ଚୌକି, ତଳେ ଗୋଟେ ଟେବୁଲ୍ ପକେଇକି ରେଡ଼ି କରିଦେଇଛି। ଆଉ ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ।